ହଁ, ଏପର୍ଯ୍ୟନ୍ତ ଉଠିନ କି? ଏଇ ଶୁଣୁଛ, ଶୁଣ, ଉଠ।
କଣ ହେଲା?
ତମ ପାଇଁ କଣ କରିବି କହିଲ, ଚାହା ନା କଫି?
କିଛି ବି ନେଇକି ଆସ ନା।
ହୁଁ।
ଆଚ୍ଛା, ସେଇଟା ଛାଡ଼, କିଛି କାମରେ ବ୍ୟାଙ୍କ ଯାଇଥିଲ ନା, କଣ ହେଲା ସେଇଟା?
ହଁ, ଯୋଉ କାମ ପାଇଁ ଯାଇଥିଲି ସେ କାମ ହେଇଗଲା, ସେଥିପାଇଁ ଫେରି ଆସିଲି।
ହଁ, ଠିକ ଅଛି।
ଠିକ ଅଛି, ଏବେ ମୁଁ କଫି ନେଇକି ଆସୁଛି। ହଁ, ଉଠ, ଶୁଣୁଛ? ଇଏ ନିଅ କଫି। କିଏ କଲିଂ ବେଲ୍ ମାରୁଛି, ମୁଁ ବାହାରକୁ ଟିକେ ଯାଇକି ଦେଖିକି ଆସୁଛି।
ହଁ, ଦେଖିକି ଆସ।
ହୁଁ।
ଆଜ୍ଞା ନମସ୍କାର।
ହଁ, କିଏ ଆପଣ?
ଆପଣଙ୍କ ଘରେ କେହି ବୟସ୍କ ଲୋକ ଅଛନ୍ତି କି?
ହଁ, ଅଛନ୍ତି, କିନ୍ତୁ ଆପଣ ମତେ କୁହନ୍ତୁ।
ନାଇଁ ନାଇଁ, ଆପଣଙ୍କ ଘରେ ବୟସ୍କ ଲୋକଙ୍କ ସହିତ କଥା ହେବାର ଅଛି।
ଠିକ ଅଛି, ମୁଁ ଏବେ ଭିତରକୁ ଯାଇ ତାଙ୍କୁ ଡାକି ଦଉଛି।
ଠିକ ଅଛି।
ହୁଁ। ଦେଖ, ଦେଖିଲା ବେଳେ ସେଲ୍ସମ୍ୟାନ ଭଳିଆ ଦେଖାଯାଉଛି, କହୁଛି ତମ ସହିତ କଥା ହବ ବୋଲି। କଥାଟା କଣ ଯାଇକି ଟିକେ ବୁଝିକି ଆସ ତ।
ମୋ ସାଙ୍ଗରେ କଣ କଥା ହବ?
ମତେ ପଚାରୁଛ ଯେ ମୁଁ କେମିତି ଜାଣିବି?
ଓ, ଏଇଟା ଧର।
ହୁଁ।
ଘଟଣା କଣ ଭାଇ, କଣ ଦରକାର ତୁମକୁ?
ସାର୍, ମୋର ଆପଣଙ୍କ ସହିତ କିଛି କଥା ହେବାର ଅଛି, କଣ ମୁଁ ଭିତରୁ ଆସିପାରିବି?
କିଛି କଥା ନାହିଁ, ଯାହା କହିବାର ଅଛି ବାହାରେ ଛିଡାଇକି କହୁନ।
ନାଇଁ ସାର୍, ଏମିତିଆ କଥା ସବୁ ମୁଁ ବାହାରେ ଠିଆ ହେଇ କହିପାରିବିନି।
ବ୍ରଦର, କାହିଁକି ସକାଳୁ ସକାଳୁ ଆସି ମୋ ଘର ସାମ୍ନାରେ ମୋ ବିପି ବଢଉଛ?
ସାର୍, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆପଣଙ୍କ ପାଖକୁ ଆସିଛି, ପ୍ଲିଜ ସାର୍।
ଠିକ ଅଛି, ଆସ ଭିତରକୁ।
Okay sir, thank you.
ଆଚ୍ଛା, କଣ ଘଟଣା କୁହ।
ସାର୍, ସେ କଥା କଣ କି ସାର୍, ମୁଁ ଆପଣଙ୍କ ଝିଅକୁ 3 ବର୍ଷ ହେଲାଣି ଫଲୋ କରୁଛି ସାର୍।
ମୋ ଝିଅକୁ 3 ବର୍ଷରୁ ଫଲୋ କରୁଛ?
ହଁ ସାର୍। ସାର୍, ମୁଁ ଆପଣଙ୍କ ଝିଅକୁ ବହୁତ ଭଲ ପାଉଛି ସାର୍। ସାର୍, ମୁଁ ଆପଣଙ୍କ ଝିଅକୁ ବାହା ହେବାକୁ ଚାହୁଁଛି ସାର୍।
ଏ, ତମେ କୋଉ ଝିଅ କଥା କହୁଛ?
ସାର୍, ଏଇ କିଛି ସମୟ ପୂର୍ବରୁ ଗୋଟେ ଝିଅ ମୋ ସହିତ କଥା ହଉଥିଲା ସାର୍, ସେଇ ଝିଅ ସାର୍। ଆମ ଦି ଜଣଙ୍କ ବାହାଘର କରିଦିଅନ୍ତୁ ପ୍ଲିଜ ସାର୍।
କଣ କହିଲ? କିଛି ସମୟ ଆଗରୁ ଯିଏ କଥା ହେଲା ତା ସାଙ୍ଗରେ ବାହାଘର କରେଇବି?
ହଁ ସାର୍।
ସେଇଟା ହେଇପାରିବନି।
ସାର୍ ପ୍ଲିଜ ସାର୍, ମୁଁ ଆପଣଙ୍କ ଝିଅକୁ ବହୁତ ଭଲ ପାଉଛି ସାର୍। ପ୍ରଥମେ ତାକୁ ଯେବେ ଦେଖିଲି ମୁଁ ତାକୁ ବହୁତ ଭଲ ପାଇ ସାର୍। ପ୍ଲିଜ ସାର୍, ମୋ କଥା ଟିକେ ବୁଝନ୍ତୁ ସାର୍, ପ୍ଲିଜ।
ଆରେ ମୋ କଥା ବୁଝ ନା, ସେ ଝିଅ ସାଙ୍ଗେ ତମ ବାହାଘର କରେଇ ପାରିବିନି।
ସାର୍ ପ୍ଲିଜ ସାର୍, ମୁଁ ଆପଣଙ୍କ ଝିଅକୁ ହୃଦୟରୁ ହିଁ ଭଲ ପାଉଛି ସାର୍। ପ୍ଲିଜ ସାର୍, ବୁଝନ୍ତୁ ନା, ପ୍ଲିଜ ପ୍ଲିଜ ସାର୍।
ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର, ତା ସାଙ୍ଗରେ ତୋ ବାହାଘର କରିପାରିବିନି। ହାତ ଯୋଡୁଛି ତତେ ଭାଇରେ, ବୁଝ।
ସାର୍ ପ୍ଲିଜ ସାର୍, ବହୁତ ଦିନ ହେଲା ମୁଁ ତାକୁ ଫଲୋ କରୁଛି sir. Sir please sir, please sir, ବୁଝନ୍ତୁ ମୋ କଥା।
ଏ, ସିଏ ମୋ ସ୍ତ୍ରୀ ପରା।
କଣ କହିଲେ?
ମୋ ସ୍ତ୍ରୀ ସାଙ୍ଗରେ ବାହା ହେବା ପାଇଁ ମତେ ପରମିଶନ ମାଗୁଛ?
ହଁ ସାର୍, ମିଛ ଜମାରୁ କୁହନ୍ତୁନି, ଏମିତି ମଜା କାହିଁ କରୁଛନ୍ତି ସାର୍? ଆପଣ ତା ସ୍ୱାମୀ କେମିତି ହେଇପାରିବେ? ଆପଣ ତ ତା ବାପା ଭଳିଆ ଦେଖା ହଁ ସାର୍।
କଣ ମୁଁ? ତୋତେ ମୁଁ ସେ ଝିଅର ବାପ ଲାଗୁଛି କି ରେ?
ଆଉ ନୁହେଁ ତ କଣ ତାହେଲେ? ପ୍ଲିଜ ସାର୍, ମୁଁ ଆପଣଙ୍କ ଝିଅକୁ ବହୁତ ଭଲ ପାଉଛି ସାର୍। ପ୍ଲିଜ ସାର୍, ଆମ ଦି ଜଣଙ୍କ ବାହାଘର କରେଇ ଦିଅନ୍ତୁ ସାର୍, ପ୍ଲିଜ। ଆପଣଙ୍କ ଝିଅକୁ ବହୁତ ଭଲ ପାଉଛି ସାର୍, ପ୍ଲିଜ।
ମୋ କଥା ବୁଝିପାରୁନୁ କି? ଚାଲ ବାହାରି ଯା ଏଠୁ।
Sir, sir please sir.
ଏଇ, ୟା ଆଗକୁ କିଛି କହିଲେ ଜୀବନରୁ ମାରିଦେବି ତୋତେ। ଚାଲ ବାହାର ଏଠୁ, ଆଉ କେବେ ବି ଆସିବୁନି।
ସାର୍, ମୁଁ ଆପଣଙ୍କ ଝିଅ ବହୁତ ଭଲ ପାଉଛି ସାର୍। ସାର୍, ମୋ କଥାଟା ଶୁଣନ୍ତୁ ସାର୍, ପ୍ଲିଜ।
କଣ କହିଲା?
ଖୋଲନ୍ତୁ।
ଦେଖିଲା ବେଳକୁ ମୁଁ ତା ବାପ ଭଳିଆ ଲାଗୁଛି।
କଣ ପାଇଁ ଆସିଥିଲା ସେ?
କଣ କହିବି ତୁମକୁ, ତମ ବାହାଘର ତା ସାଙ୍ଗରେ କରିବା ପାଇଁ କହୁଛି।
କଣ କହିଲା ସେ? ମୋ ସହିତ?
ହଁ ଭାଇ, କହୁଛି ମୁଁ ତୁମ ବାପ ଭଳିଆ ଲାଗୁଛି ଆଉ ତୁମେ ମୋ ଝିଅ ଭଳିଆ ଲାଗୁଛ।
ମୁଁ କେତେ ଥର କହିଛି ଚୁଟିକୁ କଲର କରିବା ପାଇଁ। ତମେ ଯଦି ଏମିତି ବାହାରକୁ ଯିବ ସମସ୍ତେ ତମକୁ ବୁଢା ହିଁ କହିବେ। ଆଜି ସିଏ ତମକୁ କହିଲା ବୋଲି ତମ ରାଗ ଏକଦମ ସେ ଉପରକୁ ଚଢିଗଲା। ମତେ ବାହାର ଲୋକ କେତେ ପଚାରୁଛନ୍ତି ଜାଣିଛ? ଯଦି ତମେ ଚୁଟିକୁ ଡାଇ କରିବ ତମ ସମ୍ପତ୍ତି କଣ କମିଯିବ କି? ଏଇଟାକୁ ଷ୍ଟାଇଲ ବୋଲି କହିକି ଚୁଟିକୁ କଳା ନ କରିକି ନିଜେ ନିଜର ଇମେଜ ଖରାପ କରୁଛ।
ଆରେ ତମେ ମତେ ଆଉ ଟେନସନ ଦିଅନି, ସାଙ୍ଗେ ସାଙ୍ଗେ ସେଲୁନ ଯାଇକି ଚୁଟି କଲର କରିକି ଆସୁଛି। ଏବେ ସେଲୁନ ଖୋଲା ଥିବ କି?
ନମସ୍କାର ମ୍ୟାଡାମ, ମୁଁ ଟ୍ୟୁସନ ମାଷ୍ଟର। ଆପଣ ସକାଳେ ମତେ ଫୋନ କରିଥିଲେ ନା?
ଓ ହଁ ହଁ, ଆସନ୍ତୁ ଭିତରକୁ। ଓହୋ, ମତେ ବି ବାହାରକୁ ଯିବାର ଅଛି। କିଛି କଥା ନାହିଁ, ଆସନ୍ତୁ।
ଠିକ ଅଛି ମ୍ୟାଡାମ। ମ୍ୟାଡାମ, ଆପଣ କହୁଥିଲେ ନା ଆପଣଙ୍କ ଝିଅ ମ୍ୟାଥରେ ବହୁତ କମଜୋର ଅଛି ବୋଲି? ଯଦି ଏମିତି କଥା ତାହେଲେ ଆଜିଠୁ ମୁଁ ଆପଣଙ୍କ ଝିଅକୁ ଟ୍ୟୁସନ କରିବା ଆରମ୍ଭ କରିଦେବି।
ଭଲ କଥା। ଯେମିତି ତମେ କହିଥିଲ ମୋ ଝିଅ ମ୍ୟାଥରେ କମଜୋର ଅଛି, ତମେ ମ୍ୟାଥ ତାକୁ ଭଲସେ ପଢେଇକି ତାକୁ ଭଲ ନମ୍ବର ଆଣ। ତମେ ମ୍ୟାଥର ଏକ୍ସପର୍ଟ, ଏମିତି ମୋ ସାଙ୍ଗ କହିଥିଲା। କେମିତି ବି କରିକି ମୋ ଝିଅକୁ ମ୍ୟାଥ ଶିଖେଇ ଦିଅ, ଏଇଟା ହିଁ ମୋ ପାଇଁ ବହୁତ ବଡ କଥା।
Okay madam.
ଆଉ ପୁଣି 5 ତାରିଖରେ ଆପଣଙ୍କୁ ଫିସ୍ ମିଳିଯିବ।
ଫିସ୍ କଥା ତ ଆମେ ପରେ କଥା ହେଇପାରିବା। ପ୍ରଥମେ ଆପଣ ଝିଅଙ୍କ ସହିତ ମତେ ଦେଖା କରନ୍ତୁ।
ସୋନିକା, ସୋନିକା।
ହଁ, କଣ ମା?
ୟାଙ୍କ ନାଁ ପିଣ୍ଟୁ। ଇଏ ସବୁଦିନ ସନ୍ଧ୍ୟାରେ ଆସି ତୋତେ ମ୍ୟାଥ ପଢେଇବେ। ଇଏ ବହୁତ ବଢିଆ ମ୍ୟାଥ ପଢାନ୍ତି, ମନ ଦେଇକି ପଢିବୁ ଆଜିଠୁ, ବୁଝିଲୁ? ମୁଁ କହିଲି ନା ମତେ ବାହାରେ କାମ ଅଛି, ମୁଁ ଯାଉଛି, ଆପଣ ବସି ତାକୁ ପାଠ ପଢାନ୍ତୁ, ବୁଝିଲୁ? ଯଦି କିଛି ଡାଉଟ ଥାଏ ଭଲସେ ବୁଝି ନବୁ, ହେଲା?
ଆସ ବସ। ମୁଁ ଶୁଣିଲି କି ତମେ ମ୍ୟାଥରେ ବହୁତ ୱିକ୍ ଅଛ। ଠିକ ଅଛି, ମୁଁ ତମକୁ ବହୁତ ବଢିଆ ମ୍ୟାଥ ପଢେଇବି, ଓକେ?
ସାର୍, ଖରାପ ଭାବିବେନି, ମୋର କାମ ଅଛି, ମୁଁ ଯାଉଛି। ସାର୍ ଯିବା ପରେ କବାଟଟାକୁ ଭଲସେ ବନ୍ଦ କରିବୁ, ମୁଁ ଆସୁଛି, ହେଲା?
ହଁ, ଠିକ ଅଛି।
ଏବେ ମୁଁ ତମକୁ ସମ୍ ବିଷୟରେ ଡିଟେଲ୍ସରେ କହିବି। ଏ ସମ୍ କେମିତି ସଲ୍ଭ କରାଯିବ ତମ ଟିଚର କ୍ଲାସରେ ପଢେଇଥିଲେ କି?
ନାଇଁ ସାର୍।
ହଁ ହଁ, ମୁଁ ତମକୁ ପୁରା ଡିଟେଲ୍ସରେ ବୁଝେଇଦେବି, ତମେ ଚିନ୍ତା କରନି, ଠିକ ଅଛି ନା? ଠିକ ଅଛି, ତମେ ଏଇଠି ଦେଖ, ଏଇଟା ନା? ଆସିଗଲ ତମେ? ପଢା ଆରମ୍ଭ କରିବା କି?
ହଁ, ଆରମ୍ଭ କରିବା ସାର୍।
ସେଇ ସବୁ କଥା ଛାଡ, ତମ ମମି ଆଜି ଦେଖା ଯାଉନାହାନ୍ତି?
ଏଇ ସପ୍ତାହରେ ତାଙ୍କ ନାଇଟ୍ ସିଫ୍ଟ ଅଛି।
ଆଚ୍ଛା, ନାଇଟ୍ ସିଫ୍ଟ?
ହଁ ସାର୍, ଗୋଟେ MNC କମ୍ପାନୀରେ ମୋ ମା ସୁପରଭାଇଜର ପୋଷ୍ଟରେ କାମ କରନ୍ତି। ଏଇ ସପ୍ତାହରେ ତ ସେ ନାଇଟ୍ ସିଫ୍ଟରେ ରହିବେ।
ଓକେ ଓକେ ଓକେ, ଠିକ ଅଛି, ଆମେ ପଢା ଷ୍ଟାର୍ଟ କରିବା।
ହୁଁ ହୁଁ।
କଣ ତମେ ସବୁ ବୁଝିଗଲ? ଏବେ ବି ତମେ ବୁଝୁନ? ଠିକ ଅଛି, ଏଇ ସମ୍ ଦେଖିବା। ସୋନା, ଆଜି ତମ ମମି ଦେଖାଯାଉନାହାନ୍ତି?
ସାର୍, ମୁଁ କହିଥିଲି ନା ତାଙ୍କ ଏଇ ସପ୍ତାହରେ ନାଇଟ୍ ସିଫ୍ଟ ଅଛି ବୋଲି।
ଓକେ, ହଁ ତମେ କହିଥିଲ। ହଉ ଠିକ ଅଛି, ମୁଁ କାଲି ଯୋଉ ହୋମୱାର୍କ ଦେଇଥିଲି ସେଟାକୁ ତମେ ସଲ୍ଭ କରିଦେଇଛ ନା?
ହଁ ସାର୍, କରିଦେଇଛି।
ଓକେ, ତାହେଲେ ଆମେ ନେକ୍ସଟ ଚାପ୍ଟର ଦେଖିବା, ଠିକ ଅଛି ନା? A square plus B square, ଏଇ ସବୁ ଜିନିଷକୁ ତମେ ତମ ମାଇଣ୍ଡରେ ରଖିଦବ। ଏଇ ସୂତ୍ରଟା ସବୁଠୁ ଇମ୍ପୋର୍ଟାଣ୍ଟ, ସବୁବେଳେ ମାଇଣ୍ଡରେ ରଖିଥିବ ଆକୁ, ଏଇଟା ସବୁବେଳେ ଇମ୍ପୋର୍ଟାନ୍ସରେ ରୁହେ। ଏବେ ନେକ୍ସଟ ସମ୍, ଏବେ ଏଇଟାକୁ ଟିକେ ଦେଖ। ହଁ, ଏଇଟା, ଏଇଥିରେ ବି କିଛି ଡାଉଟ ଅଛି କି? ହେଇ, କଣ ହେଲା?
ଯେତେବେଳେ ଦେଖ ମୋ ଦେହରେ କାହିଁକି ହାତ ପକଉଛ?
ହେଇ କଣ ୟାର?
ହେଇ, ତୁ ଆ ସହିତ କଣ କରୁଛୁ? ହଁ, ତୋର ଏତେ ସାହସ, ତୁ ତା ଦେହରେ ହାତ ଦେଲୁ?
ସରି ମ୍ୟାଡମ୍।
ଆଜି ମୁଁ ଦେଖିଦେଲି ତୁ ଏ କଣ କରୁଛୁ। ବହୁତ ସାହସ ତୋର, ତୁ କଣ ପାଇଁ ଏମିତି କରୁଛୁ?
ମୋର ବହୁତ ବଡ ଭୁଲ ହେଇଯାଇଛି, ଆଗକୁ ଏମିତି କେବେ ବି କରିବିନି।
ହଁ, ରାସ୍କାଲ।
ଲିଲି, ଏ ଲିଲି।
କୁହ ନା, ସକାଳୁ ସକାଳୁ କଣ ପାଇଁ ଚିଲ୍ଲଉଛ?
ଆରେ ମତେ ବାହାରକୁ ଯିବାର ଅଛି, ତମେ କବାଟ ବନ୍ଦ କର। ଇଏ କଣ ଖାଲି ଉଁ କରୁଛ? ଆରେ ଆସ ନା।
ଆରେ ଚିଲ୍ଲଉଛ କଣ ପାଇଁ? ବହୁତ ଜୋରେ ନିଦ ଲାଗୁଛି, ତମେ ବାହାର ପଟୁ କବାଟ ଦେଇକିନା ଯାଅ।
ଏ ଶୁଣ, ଯଦି ମୁଁ ବାହାର ପଟରୁ ବନ୍ଦ କରିଦେବି, ତୋର ଯଦି କିଛି ଅର୍ଜେଣ୍ଟ ପଡିଲା ତାହେଲେ ତୁ କଣ କରିବୁ? ହଁ, ଆସ, କବାଟଟା ବନ୍ଦ କରିଦେବା। ଏମିତି ଯଦି ଶୋଇ ରହିବୁ ନା, ସତ୍ୟାନାଶ ହେଇଯିବ। ଆରେ ଚାଲ, ଉଠ ନା।
ଆରେ ଠିକ ଅଛି, ତମେ ଯାଅ, ମୁଁ ପଛେ ପଛେ ଯାଉଛି।
ଓହୋ ଲିଲି, ଆରେ ଜଲ୍ଦି ଆସି କବାଟ ବନ୍ଦ କର।
ହଁ ଯାଉଛି, ଜମା ଚିଲ୍ଲାଅନି, ସକାଳୁ ସକାଳୁ ମୁଣ୍ଡ ଖରାପ କରୁଛନ୍ତି।
ଏ କବାଟ କେମିତି ଖୋଲିଲା? ମୁଁ ତ ତାକୁ କବାଟ ବନ୍ଦ କରିବାକୁ କହିଥିଲି, ହେଲେ ସେ ବନ୍ଦ ହିଁ କରିନି। ଆରେ ଆରେ, ଇଏ ମୋ ମୁଣ୍ଡଟା ଖରାପ କରିଦବ, କିଛି ବୁଦ୍ଧି ସୁଦ୍ଧି ହିଁ ନାହିଁ। ହଁ, ଏଇ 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 ଲିଲି।
ହଁ,
କିଏ ଇଏ?
ହଁ ହଁ, ମୁଁ ଜାଣିନି ଇଏ କିଏ।
ମୋ ପ୍ରଶ୍ନର ଉତ୍ତର ଦେ, କିଏ ଇଏ? ପ୍ରକୃତରେ କେବେଠାରୁ ଚାଲିଛି ଏ ନାଟକ?
ମୁଁ ଘରୁ ଯିବା ପରେ ତାକୁ ଏଠିକି ଡାକିକି ତା ସାଥିରେ ମଜା କରୁଛୁ।
ଆରେ ସତ କହୁଛି, ଇଏ କିଏ ମୁଁ ଜାଣିନି।
କଣ ମୁଁ ତତେ ବୋକା ଭଳିଆ ଦେଖାଯାଉଛି? ଇଏ କିଏ ସତ କହ।
ମୋ କଥାରେ ତମର ଭରସା ନାହିଁ କି? ମୁଁ ଜାଣିନି ଇଏ କିଏ, ଆଉ ମୁଁ ଜାଣିନି କି ଇଏ ମୋ ବେଡରୁମକୁ କେମିତି ଆସିଲା।
ଏଠି ବହୁତ ସାଇ ପଡ଼ିଶା ଅଛନ୍ତି, ତାଙ୍କୁ ଯାଇ ପଚାରେ ଇଏ ଏଠି କେମିତି ଆସିଲା। ତତେ ଜଣା ନାହିଁ? ଆଉ ତୋ ବିନା ଅନୁମତିରେ ସେ ଏଠିକି ପଳେଇ ଆସିଲା।
ମୋର ବିଶ୍ୱାସ କର, ମତେ ସନ୍ଦେହ କରନି। ତମର ଯଦି ଏତେ ସନ୍ଦେହ, ଆକୁ ପଚାର। ଏଇ ଉଠ, ଉଠ ନା। ହେଇ, ଆରେ କହିଲି ନା ଉଠିବାକୁ।
ଆରେ ତତେ ତ କିଏ ରେ ତୁ?
ହେଇ, ଆପଣ ଦି ଜଣ କିଏ? ମୋ ଘରେ କଣ କରୁଛନ୍ତି?
ଏଇ, କଣ କହିଲୁ ତୁ? ଇଏ ତୋ ଘର? ଏଇଟା ମୋ ଘର। ଦେଖ, ତୋ ପାଖରେ ମୋ ସ୍ତ୍ରୀ ଅଛି, ଦେଖ।
କଣ କହିଲେ? ଏଇଟା ଆପଣଙ୍କ ଘର?
ହଁ।
ଏଇଟା ମୋ ଘର ନୁହେଁ କି?
ଏଇ, ଏଇଟା ମୋ ଘର, ତୁ ଏଠି କେମିତି ଆସିଲୁ?
ଭଗବାନ, ସରି ସାର୍।
ସରି? ଲିଲି, ଇଏ ସରି କଣ ପାଇଁ କହୁଛି?
ମୁଁ କଣ ଜାଣିଛି?
ମୋର ତ ମେମୋରି ଲସ୍ ହେଇଯାଇଛି, ସେଇଥିପାଇଁ ଯାହା କବାଟ ଖୋଲା ଥିବ ମୁଁ ତା ଘରୁ ପଶିଯାଏ। ମୁଁ ମୋ ନିଜ ଘର ଭାବି ଭିତରୁ ପଶି ଆସିଛି।
କଣ କହିଲୁ?
ସରି ସାର୍।
ସତ କହୁଛୁ?
ସତ କହୁଛି ସାର୍, ଏମିତି ପ୍ରଥମ ଥର ପାଇଁ ହେଇନି, ଏମିତି ତ ମୋ ସହିତ ବହୁତ ଥର ପାଇଁ ହେଇଛି ସାର୍। ଯେପର୍ଯ୍ୟନ୍ତ ଘର ମାଲିକ ମତେ କହିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ବି ଜାଣିପାରେନି। ମୁଁ ଆଜି ବି ଜାଣିନି ଆପଣ ଘର ଭିତରୁ ପଶି ଆସିଛି ବୋଲି। ସରି ସାର୍।
ଦେଖ, ତୁ ଏସବୁ ଯାହା କହିଲୁ ସତ ନା?
ହଁ, ଏଇଟା ବିଲକୁଲ ସତ କଥା ସାର୍। ଗୋଟେ ମିନିଟ୍ ରୁହନ୍ତୁ, ଯଦି ଆପଣଙ୍କୁ କିଛି ସନ୍ଦେହ ହଉଛି ଦେଖନ୍ତୁ ନା ମୋ ମେଡିକାଲ ସାର୍ଟିଫିକେଟ, ଭଲସେ ଦେଖନ୍ତୁ ନା ସାର୍।
ହୁଁ, ଠିକ ଅଛି, ଆଗ ଏଠୁ ଯା, ଆଉ କେବେ ଏଠିକି ଆସିବୁନି।
ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି ସାର୍, ମତେ କ୍ଷମା କରିଦିଅନ୍ତୁ sir. Sorry sir, bye sir, ପୁଣି ଦେଖା ହବା।
ହଁ।
ଆଚ୍ଛା, ମୁଁ ଏବେ ଆସୁଛି ସାର୍।
ପୁଣି ଦେଖାହବ? କଣ କହିଲା? ପୁଣି ଦେଖାହବ କହିଲା? ହେ ଭଗବାନ, ତୁ ଦେଖିଲୁ ନା? ସେଥିପାଇଁ ଯେତେବେଳେ ମୁଁ କହେ ଘରେ ରହିଲେ କବାଟ ବନ୍ଦ କରିବୁ, କବାଟ ବନ୍ଦ କରିବୁ, ମୋ କଥା ଶୁଣିଲେ ସିନା। ଦେଖିଲୁ ନା ସେ କଣ କହିଲା? ପୁଣି ଦେଖାହବ କହିଲା। ଏସବୁ ଶୁଣିବାକୁ ଭଲ ଲାଗୁଛି? ଏବେ ଖୁସି ତ?
ଆସିବାକୁ ଦିଅ ନା, ଅସୁବିଧା
କଣ କହିଲୁ? ସେ ଆସୁ? ଆରେ ଏଇ
କବାଟ ଦେଲେ ସେ କେମିତି ଆସିବ ଯେ? ସେଇଆ କହୁଥିଲି।
ତୋ ସହିତ ମୋ ବାପା ବାହାଘର କରେଇ ବହୁତ ବଡ ଭୁଲ କରିଦେଲେ। ଏମିତି ଭାବେ ଯଦି 24 ଘଣ୍ଟା ଶୋଇ ରହିବୁ ନା, ତାହେଲେ ମୋ ଭାଗ୍ୟ।